ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ହୋଟେଲ ଭବାନୀ ଶଙ୍କରଠାରେ ଶ୍ରୀକାନ୍ତ ସ୍ମୃତି ସଂସଦ ଓ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ରାଷ୍ଟ୍ରପତି ପୁରସ୍କୃତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଣ୍ଡା ଓ ରେଳବାଇ ପୋଲିସ ଅଧିକାରୀ ପ୍ରବୀଣ କୁମାର ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 21 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଏଥିରେ ବିଭିନ୍ନ ଅଞ୍ଚଳରୁ ରକ୍ତଦାତାମାନେ ଯୋଗ ଦେଇଥିଲେ। ଏହି ଶିବିରରେ ଯାଜପୁର ରୋଡ ରକ୍ତଭଣ୍ଡାର ପକ୍ଷରୁ ହେଲ୍ପି ସାଗରିକା ମହାପାତ୍ର, ପୂର୍ଣ୍ଣିମା ପଣ୍ଡା, ମୁନସଫ ଖାଁ, ନିରଞ୍ଜନ ଜେନା ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମଟି ସନ୍ତୋଷ କୁମାର ଲାହାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସମାଜସେବୀ ରାଜେଶ ରାଉତ, ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପଣ୍ଡା, ଇଞ୍ଜିନିୟର ଅଶୋକ କୁମାର ସାହୁ, ରଶ୍ମି ରଞ୍ଜନ ବିଶ୍ୱାଳ, ମନୋଜ ଦାସ, ବରିଷ୍ଠ ସାମ୍ବାଦିକ ସୁଜିତ କୁମାର ମଲ୍ଲିକ, ଚିନ୍ତାମଣି ପାଢ଼ୀ, ବିଜୟ କୁମାର ସାହୁ ପ୍ରମୁଖ ଓ ପ୍ରକାଶ କୁମାର ରାଉତ ଯୋଗଦେଇ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଭାଇଙ୍କ ସ୍ମୃତିରେ 2 ବର୍ଷ ହେଲା ରକ୍ତଦାନ ଶିବିର କରିଆସୁଛୁ। ରକ୍ତଦାନ ଶିବିର ତା ଇଏ ବର୍ଷିକା ଇଏରେ ଆଉ 2 ବର୍ଷ ହେଲା, ଏଇଟା ଦ୍ୱିତୀୟ ବାର୍ଷିକ ତାର ରକ୍ତଦାନ ଇଏ ଚାଲିଛି।
ପୁଅଟାକୁ କ୍ୟାନ୍ସର ହେଇଯାଇଥିଲା। ବମ୍ବେରେ 9 ମାସ ରହିଲୁ। 9 ମାସ ରହିଲା ପରେ ତାର ଆଉ କମିଲାନି। ଗଳା କ୍ୟାନ୍ସର ହେଇଥିଲା, ଥ୍ରୋଟ୍ କ୍ୟାନ୍ସର। ଆଉ ଅପରେସନ୍ ପାଇଁ ମଧ୍ୟ ବହୁତ ଇଏ ହେଇଥିଲା, ଆଉ ସେ ଅପରେସନ୍ ହେବାର ହେଇପାରିଲା ନାହିଁ। ଆଉ ମୋ ପାଖରେ ଯେତିକି ଆର୍ଥିକ ସହାୟତା ଥିଲା ମଧ୍ୟ ଆମେ ଖର୍ଚ୍ଚ କରିସାରିଲା ପରେ ଆଉ ଅନ୍ୟ ଆର୍ଥିକ ସହାୟତା ମଧ୍ୟ ଦେବେ ବୋଲି ମୋତେ କଥା ଦେଇଥିଲେ ଲୋକ। ସେ ପର୍ଯ୍ୟନ୍ତ ରହିପାରିଲାନି, କିନ୍ତୁ ଆଉ ଅପରେସନ୍ ହେବା ପାଇଁ ଡାକ୍ତର ମନା କରିଦେଲେ। 8 ଦିନ ବମ୍ବେରୁ ଆଣିବା, 8 ଦିନ ପରେ ସେ ଏଠି ଚାଲିଗଲା। ଆଉ ଚାଲିଗଲା ପରେ ଆଉ କ'ଣ କରିବୁ? ଯାହା ଯିଏ ଯେଉଁ ସହାୟତା ଦେଇଥିଲେ ତାଙ୍କୁ ସବୁ ବ୍ୟାକ୍ କରେଇଦେନୁ। ସେ ଫୋନ୍ ଆସିଲା ନିଅନ୍ତୁ ବୋଲିକି, ମୁଁ କହିଲି ନାହିଁ, ଆଉ ଆବଶ୍ୟକତା ନାହିଁ। ଯେଉଁମାନଙ୍କର ପ୍ରକୃତ ସହାୟତାର ଆବଶ୍ୟକ ସେ ନେବେ। ସେଇ ସ୍ମୃତିକି ମନେ ରଖିବା ପାଇଁ ପ୍ରତିବର୍ଷ ବ୍ଲଡ଼ କ୍ୟାମ୍ପ ହେଉଛି। 2 ବର୍ଷ ହେଲା ହେଉଛି। ଏ ପ୍ରଥମ ବର୍ଷ ଯାଇଛି, ଏଇଟା ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ 30ଟା ନା 33ଟା କ'ଣ ହେଇଥିଲା, ଆଉ ଏ ବର୍ଷ ଯାହା ହେବ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସହ।